ରକ୍ତର ଖେଳଟା ଦେଖିଲେ ମୋତେ ଆନନ୍ଦ ମିଳିଥାଏ। କି ମନ୍ତର କରିଛି କେଜାଣି, ବୃଦ୍ଧ ବାପଟା ହାତ ମୁଠାରେ କରି ରଖିଛି। ସେ ବୃଦ୍ଧଟା ମଧ୍ୟ, ଏ ବୃଦ୍ଧଟା ମଧ୍ୟ ତା କଥାରେ ଉଠ ବସ ହେଉଛି। ମୁଁ ମଧ୍ୟ ଦେଖିବି ବୃଦ୍ଧ ରାଜା ବୃଦ୍ଧଟା କିପରି ବସିବ ଏ ପାଞ୍ଚାଳ ରାଜସଭାରେ। ତୋର ମନେ ରଖାଉଛି, ମୁଁ ହେଉଛି ମହାରାଣୀ ରକ୍ତ ମଞ୍ଜରୀ।
ମା, ତମେ ସେଠି ଅଛ, ମୁଁ ତୁମକୁ ରାଜରାସ୍ତାରେ ଖୋଜି ସାରିଲିଣି। ମା, ଆଜି ପବିତ୍ର ଜନ୍ମାଷ୍ଟମୀ, ମନ୍ଦିରରେ ଭିଡ଼ ଲାଗିଥିବ। ମୋ ମନ୍ଦିର ସହ ଯିବା, ଫେରୁ ଫେରୁ ବିଳମ୍ବ ହୋଇପାରେ। ମୋ ପାଇଁ ଆପଣ ଜମାରୁ ବ୍ୟସ୍ତ ହେବେନି। ମୁଁ ଆସୁଛି ମା।
ଶୋନ, ତୁ ଏକା କଣ ପାଇଁ ଯାଉଛୁ? କାହିଁ ସାଥିରେ ଲବଙ୍ଗକୁ ନେଇ ଯାଉନୁ?
ମା, ଲବଙ୍ଗ ତ ବି ସ୍ନାନ ସାରିଲା, ଘର କାମ ସବୁ କରୁ କରୁ ଡେରି ହୋଇପାରେ। ତା ଛଡ଼ା ତାକୁ ନେଇ ଗଲା ବେଳକୁ।
ଓ, ପ୍ରେମିକ ପ୍ରବଳ ପଳାଇ ଯାଉଛି ନା?
ମା, ତମେ ଏମିତି କଣ କହୁଛ? ମା, ତମେ ଏମିତି କଣ କହୁଛ?
ଆରେ, ଏମିତି କହିବିନି ଆଉ କେମିତି କହିବି? ମୁଁ କଣ ଜାଣିନି ସୁନ୍ଦରୀ ଝିଅମାନେ ମନ୍ଦିରକୁ ଏକା ଏକା କଣ ପାଇଁ ଯାଆନ୍ତି?
କଣ ପାଇଁ ଯାଆନ୍ତି ମା? କଣ ପାଇଁ ଯାଆନ୍ତି?
ଏଇ ସୁନ୍ଦର ସୁନ୍ଦର ଯୁବକ ସହିତ ପ୍ରେମାଲିଙ୍ଗନ କରିବା ପାଇଁ।
ଆଚ୍ଛା ମା, ମୁଁ ତୁମକୁ ଗୋଟିଏ କଥା ପଚାରିବି, ତୁମେ ମୋ ପ୍ରଶ୍ନର ଉତ୍ତର ଦେବ ମା? ମା, ତମେ ତ କିଛି କମ ସୁନ୍ଦରୀ ନୁହଁ। ତମ ବୟସରେ ତୁମେ ନିଶ୍ଚୟ ମନ୍ଦିର ଯାଇଥିବ। ଆଚ୍ଛା କହିଲେ ମା, ସେ ମନ୍ଦିର ବେଢ଼ାରେ ସୁନ୍ଦର ସୁନ୍ଦର ଯୁବକଙ୍କ ସହିତ ତମେ କେତେ ଥର ପ୍ରେମାଲିଙ୍ଗନ କରିଛ? କେତେ କାହାକୁ ଦେହଦାନ କରିଛ?
ଆରେ, ତୋର ଏତେ ବଡ଼ ଦୁର୍ବଳ ସାହସ ହେଲା କିପରି? ତୋ ଭଳି ମୋ ଚରିତ୍ର ଉପରକୁ ଆକ୍ଷେପ କରିବୁ? ଆଜି ଆସନ୍ତୁ, ଆଜି ଆସନ୍ତୁ ତୋ ପିତା। ଆଜି ଏ କଥାର ଗୋଟିଏ ଫଇସଲା ହୋଇଯିବ।
ତମେ କଣ ଫଇସଲା କରିବ ମା? ମୋ ପିତାଙ୍କର ମୋ ପ୍ରତି ଦୃଢ଼ ବିଶ୍ୱାସ ଭରସା ଅଛି। ସେ କେବେ ତୁମ କଥା ବିଶ୍ୱାସ କରିବନି। ତୁମର ପାପ ସମ୍ପର୍କଟା ଦେଖି ସାରିଲା ପରେ କାଳେ କାହାକୁ କିଛି କହିଦେବି, ସେ କଥା ଶୁଣି ତମକୁ ଭୟ ଲାଗୁଛି ନା? ହେଲେ ମୁଁ ଜାଣିନଥିଲି ତୁମେ ମା ନାଁରେ ଗୋଟେ କଳଙ୍କିନୀ, ରାକ୍ଷସୀ, ତୁମେ ହେଉଛ ଗୋଟେ ବାରଙ୍ଗନା।